ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ସେପଟେ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ହରାଇବା ପାଇଁ ବିରୋଧୀ ଏକତ୍ରିତ ହେଉଛନ୍ତି। ଏହି ଅବସରରେ ଆସନ୍ତା 21 ତାରିଖରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସାତଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ମିତ୍ର ମେଗା ଟେକ୍ସଟାଇଲ ପାର୍କ ନିର୍ମାଣ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଏହି ପରିଯୋଜନାରେ ଦେଶରେ 14 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଆଜି ଭାରତ ବାଂଲାଦେଶ ବନ୍ଧୁତା ପାଇପ୍ ଲାଇନ୍ ଉଦ୍ଘାଟନ କରାଯିବ। ଏହା ହେଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ସୀମାପାର ଇନ୍ଧନ ପାଇପ୍ ଲାଇନ୍। ଏଥିପାଇଁ ସରକାର 377 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଏବେ ରାଜ୍ୟରେ ସାତଟି ବଡ଼ ବଡ଼ କଲେଜର ଚେହେରା ବଦଳିବ। କଲେଜ ଗୁଡ଼ିକର ଭିତ୍ତିଭୂମିର ବିକାଶ ହେବ। ଏଥିପାଇଁ ସରକାର 3 କୋଟି 12 ଲକ୍ଷ 23 ହଜାର ଟଙ୍କା ମଞ୍ଜୁରୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ଲକ୍ଷ ବସ୍ତି ବାସିନ୍ଦାକୁ ମିଳିବ ମାଗଣା ଜମି ପଟ୍ଟା। ସେପଟେ ଜାଗା ମିଶନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,73,000 ବସ୍ତି ବାସିନ୍ଦାକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେହିପରି ଡିସେମ୍ବର 2023 ସୁଦ୍ଧା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମର ଆହୁରି 1 ଲକ୍ଷ ପରିବାର ଏହି ସୁବିଧା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 48,76,695 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ୍ ଓ ବାର୍ଦ୍ଧକ୍ୟ ପେନ୍ସନ୍ ଟଙ୍କା ପାଉଛନ୍ତି। ସେହିପରି 4 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପେନ୍ସନ୍ ଯୋଜନାରେ ଟଙ୍କା ପାଉଛନ୍ତି ବୋଲି ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଗ୍ଲୋବାଲ ମିଲେଟ୍ ଶ୍ରୀ ଅନ୍ନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୋଟିଏ ସମାବେଶକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରଳ ହେବ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପ୍ରକ୍ରିୟା। କୋର୍ଟଙ୍କ ଠାରୁ ନିର୍ଦ୍ଦେଶ ଆଣିବା ପରିବର୍ତ୍ତେ ଏବେ ଜିଲ୍ଲାପାଳଙ୍କ ଠାରୁ ନେଇପାରିବେ ଅନୁମତି। ଅର୍ଥାତ୍ ପୂର୍ବରୁ ଆପଣ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ହେଲେ କୋର୍ଟଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ୁଥିଲା, କିନ୍ତୁ ଏବେ କୋର୍ଟଙ୍କ ପରିବର୍ତ୍ତେ ଆପଣ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିପାରିବେ। ଏନେଇ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଷାକ୍ତ ବାୟୁ ମଣିଷର ଆୟୁଷ କମ କରିଦେଉଛି, କେଶ ଶୀଘ୍ର ଝଡ଼ିଯାଉଛି, ପଶୁପକ୍ଷୀ ବି ହେଉଛନ୍ତି ପ୍ରଭାବିତ। ରିସର୍ଚ୍ଚରୁ ଆସିଲା ବଡ଼ ରିପୋର୍ଟ। ସେପଟେ ଖରାପ ବାୟୁ ପାଇଁ ମଣିଷ ସମୟ ପୂର୍ବରୁ ହିଁ ମୃତ୍ୟୁବରଣ କରୁଛି। ବାୟୁ ପ୍ରଦୂଷଣ ପାଇଁ ପ୍ରତିବର୍ଷ ଦେଶର ଲକ୍ଷ ଲକ୍ଷ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ କୃଷକଙ୍କ ରୋଜଗାର। ଦେଶର 54,752ଟି ପ୍ୟାକ୍ସ କମ୍ପ୍ୟୁଟରୀକରଣ ହେବ। ଏଥିପାଇଁ ସରକାର 2516 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଫଳରେ ଚାଷୀମାନଙ୍କ ରୋଜଗାର ଦ୍ୱିଗୁଣିତ ହୋଇପାରିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ଛଅଟି ରାଜ୍ୟକୁ ସତର୍କ କରାଇଲେ ମୋଦି ସରକାର। ସେପଟେ ମାଇକ୍ରୋ ସ୍ତରରେ ଯେପରି କରୋନା ଭୂତାଣୁ ନ ବ୍ୟାପେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଛଅଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହୋମଗାର୍ଡକୁ ଦୈନିକ 533 ଟଙ୍କା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 2018 ଜୁନ 1 ତାରିଖ ଠାରୁ ଲାଗୁ ହେବ ଏହି ନିୟମ। ବକେୟା ଟଙ୍କା ହୋମଗାର୍ଡମାନଙ୍କୁ 3 ମାସ ମଧ୍ୟରେ ପ୍ରଦାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ବାହାରିବ ଗହମ ଚାଉଳ। ସେପଟେ ରାଜ୍ୟରେ ସ୍ଥାପନା ହେଲା ଶସ୍ୟ ଏଟିଏମ୍। ଏଣିକି ଏଟିଏମ୍ରୁ ବାହାରିବ ରାସନ କାର୍ଡ ଚାଉଳ। ସେପଟେ ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ରାସନ କାର୍ଡଧାରୀମାନେ ଏଟିଏମ୍ରୁ ବାହାର କରିପାରିବେ ଚାଉଳ, ଗହମ। ଏନେଇ ପ୍ରଥମ ଥର ପାଇଁ ଶସ୍ୟ ଏଟିଏମ୍କୁ ଲୋକାର୍ପଣ କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ରାସନ କାର୍ଡରେ ରାସନ ସାମଗ୍ରୀ ଆଣିବା ପାଇଁ ଆଉ ଲୋକମାନଙ୍କୁ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବନି। ଶସ୍ୟ ଏଟିଏମ୍ କାର୍ଡ ମାଧ୍ୟମରେ ରାସନ କାର୍ଡଧାରୀମାନେ ନିଜର ରାସନ ଚାଉଳ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଭୟ ରାଜ୍ୟସଭା ଓ ଲୋକସଭାକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କାରଣ ସଂସଦର ଉଭୟ ଗୃହରେ କାଲି ହୋହାଲ୍ଲା ଲାଗିଥିଲା। ହୋହାଲ୍ଲା କାରଣରୁ ରାଜ୍ୟସଭା ଓ ଲୋକସଭାକୁ ସୋମବାର ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ସହରାଞ୍ଚଳରେ ଡିଜିଟାଲ ଡୋର ଓ ଗଳି ନମ୍ବର ହେବ, ଜିପିଏସ୍ ସହ ଯୋଡ଼ି ହେବ। ସେପଟେ ଅଳିଆ ଉଠାଠୁ ଘର ଠିକଣା ସବୁ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ନିୟନ୍ତ୍ରଣ ହେବ। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ସହରରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହକି ଇଣ୍ଡିଆ ବାର୍ଷିକ ପୁରସ୍କାର 2022। ହକି ବିଶ୍ୱକପକୁ ସଫଳ କରାଇବାରେ ଓଡ଼ିଶାର ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ବିଶେଷ କରି ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହଟିଲା ଡ୍ରାଇଭର ସଂଘର ଆନ୍ଦୋଳନ। ସେପଟେ ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ସୁରକ୍ଷା ଦାବିରେ ଦିଆଯାଇଥିବା ବସ୍ ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଫଳରେ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ପିଏମ୍ ମିତ୍ର ବୃହତ ବୟନ ପାର୍କ ସ୍ଥାପନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ଠାରୁ ଅଧିକ ଆମେରିକା ପାଖରେ ରହିଛି ଆଣବିକ ବୁଡ଼ା ଜାହାଜ। ଆମେରିକା ପାଖରେ ସର୍ବାଧିକ 68ଟି ଆଣବିକ ବୁଡ଼ା ଜାହାଜ ଥିବାବେଳେ ରୁଷ ପାଖରେ 29ଟି ରହିଛି। ଚାଇନା ପାଖରେ 12ଟି ରହିଥିବା ବେଳେ ଭାରତ ପାଖରେ ମାତ୍ର ଗୋଟିଏ ଆଣବିକ ବୁଡ଼ା ଜାହାଜ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିବ ନୂଆ ଫିଚର, ଫଟୋରୁ ଅଲଗା କରିହେବ ଟେକ୍ସଟ ବୋଲି ଖବର ମିଳିଛି। ଅର୍ଥାତ୍ ଯେକୌଣସି ପ୍ରତିଛବିରୁ ଲେଖା ବା ଟେକ୍ସଟକୁ ସହଜରେ ଏବେ ଅଲଗା କରିପାରିବେ ଆପଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଙ୍କିରେ ପେଟ୍ରୋଲ ଅଭାବ। ଓଡ଼ିଶାରେ ପେଟ୍ରୋଲ ବିତରଣ ସ୍ୱାଭାବିକ ହେବାକୁ ଆହୁରି 2ରୁ 3 ଦିନ ଲାଗିବ। କାରଣ ରାଜଧାନୀରେ ଗୋଟିଏ ଦିନରେ ରେକର୍ଡ ପରିମାଣର ପେଟ୍ରୋଲ ବିକ୍ରି ହୋଇଛି। ସାଧାରଣ ଦିନ ଅପେକ୍ଷା ଭୁବନେଶ୍ୱରରେ ଅଢ଼େଇ ଗୁଣା ଅଧିକ ବିକ୍ରି ହୋଇଛି ପେଟ୍ରୋଲ। ଭୁବନେଶ୍ୱରରେ ପ୍ରାୟ ଗୋଟିଏ ଦିନରେ 3,30,000 ଲିଟର ପେଟ୍ରୋଲ ବିକ୍ରି ହୁଏ। ହେଲେ ଗତକାଲି ପ୍ରାୟ 8,25,000 ଲିଟର ପେଟ୍ରୋଲ ବିକ୍ରି ହୋଇଛି, ଯାହାରି ଫଳରେ ପେଟ୍ରୋଲର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ରାଜ୍ୟରେ ପେଟ୍ରୋଲ ସ୍ୱାଭାବିକ ହେବାକୁ ଆହୁରି 2-3 ଦିନ ଲାଗିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସମ୍ମାନଜନକ ତଥା ପ୍ରମୁଖ ଟାଇମ୍ ମାଗାଜିନରେ ପ୍ରକାଶିତ ବିଶ୍ୱର ଶ୍ରେଷ୍ଠ ସ୍ଥାନ 2023 ତାଲିକାରେ ମୟୂରଭଞ୍ଜ ଜିଲ୍ଲା ସ୍ଥାନ ପାଇଥିବାର ଖବର ମିଳିଛି, ଯାହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳୁନି ମନରେଗା ଯୋଜନା ଟଙ୍କା। ମାସ ମାସ ଧରି ଟଙ୍କା ପଡ଼ୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଜିଆର୍ଏସ୍ ଓ ଗାଁ ସାଥୀଙ୍କ ଅବହେଳା ଯୋଗୁଁ 3 ମାସ ହେବ ଟଙ୍କା ମିଳିନି। ଏନେଇ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡେଙ୍ଗ ପଞ୍ଚାୟତର ଶ୍ରମିକମାନେ ବିଡ଼ିଓଙ୍କ ଠାରେ ଅଭିଯୋଗ କରିଥିବାର ଖବର ମିଳିଛି। 3 ମାସ ହେଲା କାମ କରିଥିଲେ ମଧ୍ୟ ଶ୍ରମିକମାନଙ୍କୁ ସେମାନଙ୍କ ମନରେଗା ଯୋଜନାରେ ଟଙ୍କା ପ୍ରଦାନ କରାଯାଇନଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ପକ୍କା ଘର, ସରକାର କଲେ ବଡ଼ ଘୋଷଣା। କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନରେ ପୁଣି ଥରେ ଶାସନ କ୍ଷମତା ହାତେଇବା ପାଇଁ ଉଭୟ ବିଜେପି ଏବଂ ବିଜେଡ଼ି ଜୋରଦାର ରଣନୀତି ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଯେଉଁ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିନି, ସେମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିଜୁ ପକ୍କା ଘରରେ ଘର ସେମାନଙ୍କୁ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନାରେ ଘର ମିଳିବାକୁ ଯାଉଛି। ତାହା ସହିତ ମୋଦି ସରକାର ଓଡ଼ିଶାର 8.5 ଲକ୍ଷରୁ ଅଧିକ ଲୋକଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପଠାଇଛନ୍ତି। ଏହି ଲୋକମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ତାହା ସହିତ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଓଡ଼ିଶାକୁ ପାଖାପାଖି 2 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ତାହା ସହିତ ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କର ଯଦି ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ତେଣୁ ଆପଣ ତୁରନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ତାହା ସହିତ ଘର ମରାମତି ପାଇଁ 3ରୁ 5 ହଜାର ଟଙ୍କା ପ୍ରଦାନ କରିବେ ନବୀନ ସରକାର। ପୂର୍ବରୁ ଏନେଇ ଘୋଷଣା କରିଥିଲେ। ଏବେ ଏହି ଟଙ୍କା ପ୍ରକୃତ ହିତାଧିକାରୀଙ୍କୁ ମିଳିବାକୁ ଯାଉଥିବାର ଖବର ମିଳିଛି। ଯଦି ଆପଣ ବିଜୁ ପକ୍କା ଘର ଯୋଜନାରେ ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କ ଘରଟି ଭାଙ୍ଗି ଯାଇଛି, ତେବେ ଆପଣଙ୍କୁ ଏବେ 3ରୁ 5 ହଜାର ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆର୍ଥିକ ବଜେଟକୁ 7500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା 2019-20 ବଜେଟ୍ ତୁଳନାରେ 35 ପ୍ରତିଶତରୁ ଅଧିକ। ସେପଟେ 2023-24 ବର୍ଷରେ 1900 କୋଟି ଟଙ୍କା ବ୍ୟୟ ଅଟକଳରେ 526ଟି ନୂତନ ବିଜୁ ସେତୁ ନିର୍ମାଣ ପାଇଁ ବିଭାଗ ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଙ୍କଟରେ ଗଜରାଜ, 7 ମାସରେ ସାତ ହାତୀଙ୍କ ମୃତ। ସେପଟେ 2 ଦିନର ବ୍ୟବଧାନରେ ଦୁଇ ହାତୀର ମୃତ। 7 ମାସରେ ସାତ ହାତୀଙ୍କ ମୃତ୍ୟୁ ହେଲାଣି, ତାହା ପୁଣି ଗୋଟିଏ ବନଖଣ୍ଡ ଅଞ୍ଚଳରେ। କେଉଁ ହାତୀ ରୋଗ ପାଇଁ ମରୁଛି ତ କେଉଁ ହାତୀ କ୍ଷତବିକ୍ଷତ ଅବସ୍ଥାରେ ମରୁଛି। ଏମିତିକି ବେଳେବେଳେ ହାତୀକୁ ଆଘାତ ଦିଆଯାଇ ମାରିଦେବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଏବେ ରାଜ୍ୟ ସରକାରଙ୍କୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏସ୍ଏଫ୍ରେ ଖାଲିଥିବା ପଦବୀରେ ପୂର୍ବତନ ଅଗ୍ନିବୀର କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରାଗଲା। କାରଣ ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବରେ ସେମାନଙ୍କର ଦରମା ବଢ଼ାଇବା ପାଇଁ ଦାବି କରିଛନ୍ତି। ଦରଦାମ ଅଧିକ ହୋଇଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଉଛନ୍ତି। ଏହାରି ବିରୋଧରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏବେ ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛି ଆମ୍ ଆଦମୀ ପାର୍ଟି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଏମ୍ଏଲ୍ଏ, ଏମ୍ପିଙ୍କର ଯଦି ଦରମା ବୃଦ୍ଧି ହେଉଛି, ତାହେଲେ ଓଡ଼ିଶାରେ ମିଳୁଥିବା ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ହେବା ଦରକାର କି ନାହିଁ? ବିଶେଷ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଯେପରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 2500 ଆଣ୍ଡ 2200 ଟଙ୍କା ଦିଆଯାଉଛି, ସେହିଭଳି ଭାବେ ଓଡ଼ିଶାରେ ମଧ୍ୟ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ଦେବା ପାଇଁ ଦାବି କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆନ୍ଧ୍ରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 2500 ଟଙ୍କା ଦେବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।